ଆକ୍ଚୁଆଲି ଅର୍ଗାନାଇଜେସନ ନାଁ ହେଲା ସୁସ୍ଥ ୱେଲନେସ୍। ତ ଫ୍ରି ହଗ୍ସ ଗୋଟେ କନସେପ୍ଟ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଯେ ଲୋକମାନଙ୍କର ସବୁଦିନ କିଛି ନା କିଛି ଷ୍ଟ୍ରଗଲ୍ସ ଥାଏ, କିଛି ବି ଷ୍ଟ୍ରଗଲ୍ସ ହଉ, କରିୟର, ଫ୍ୟାମିଲି, କିଛି ବି ହଉ। ତ ଗୋଟେ ଲୋକ ଯଦି ଆମେ ଯାଇକି ହଗ୍ କରିଦେବା, ସେ ବାବା ମା ହୁଅନ୍ତୁ, ସାଙ୍ଗମାନେ ହୁଅନ୍ତୁ, ଲାଗିବ ଯେ ଆମେ ଷ୍ଟ୍ରଗଲ୍ରେ ଏକା ନାହୁଁ, ଯାହା ବି କରୁଛୁ ଆମ ସହିତ ଲୋକମାନେ ଅଛନ୍ତି। ସୋ ଏଇଟା ଗୋଟେ କନସେପ୍ଟ ମେଣ୍ଟାଲ ୱେଲନେସ୍ ଆୱାରନେସ୍ ପାଇଁ। ତ ଏଇଟା ଆମେ କରୁଛୁ ତାକି ଲୋକମାନେ ଜାଣନ୍ତୁ କ'ଣ ମେଣ୍ଟାଲ ୱେଲନେସ୍। ଆଉ ତାପରେ ଆମ ପାଖକୁ ଆସିପାରିବେ, ଡକ୍ଟରମାନେ ଅଛନ୍ତି ଅଲ୍ ଏକ୍ରସ୍ ଇଣ୍ଡିଆ, ଯେଉଁଠି ସେମାନେ କନସଲଟେସନ୍ ନେଇପାରିବେ। ସୋ ତାରି ଉପରେ କନସେପ୍ଟ।
ମ୍ୟାମ୍, କ'ଣ ମାନେ ଯିଏ ଡକ୍ଟରଙ୍କୁ କନସଲ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଅର୍ଗାନାଇଜେସନ ତାଙ୍କୁ ହେଲ୍ପ କରୁଛି?
ୟେସ୍, ନା, ଆମେ କିଛି ନାହିଁ କି ଡକ୍ଟର ମାନଙ୍କ ପାଖକୁ ହିଁ ଯିବାକୁ ପଡ଼ିବ। ଆମର ବହୁତ ଥେରାପି ୱାର୍କସପ୍ ହେଉଛି, ଯେମିତି ଆର୍ଟ ଥେରାପି, ଡାନ୍ସ ଥେରାପି। ଆଉ ଆମର କମ୍ୟୁନିଟି ଅଛି ଯେଉଁଠି ଆପଣଙ୍କ ଭଳିଆ ଯାହାର ଏନ୍ଜାଇଟି ଯଦି ଥିବ, ଆମର ସେମିତି ଲୋକମାନେ ବି ଅଛନ୍ତି ଯେ ଆପଣଙ୍କୁ ହେଲ୍ପ କରିବ କି ଆପଣ ଯଦି ଡେ ଟୁ ଡେ ଲାଇଫ୍ରେ କିଛି ଲେଖିପାରିବେ, ସ୍କେଚ୍ କରିପାରିବେ, ଯଦି ଆପଣଙ୍କର ଇଏ କମିଯିବ, ଷ୍ଟ୍ରେସ୍ କମିଯିବ। ତ ସବୁବେଳେ ଏମିତି ନାହିଁ କି ଡକ୍ଟର ପାଖକୁ କନସଲଟେସନ୍ କରିବା, କିନ୍ତୁ ଲାଗିବ ଯେତେବେଳେ ହଁ, ଆମକୁ ଟିକେ ଡକ୍ଟର ହେଲ୍ପ ଦରକାର, ତ ଆମ ପାଖରେ ବହୁତ ମିନିମମ୍ ପ୍ରାଇସ୍ରେ ସାଇକୋଲୋଜିଷ୍ଟ ମାନେ ଅଛନ୍ତି ଡେଲି, ବାଙ୍ଗାଲୋର, ବମ୍ବେରୁ। ସେମାନେ ନେଇପାରିବେ ତାଙ୍କ କନସଲଟେସନ୍ ଘରେ ବସିକି।
Ma'am, so what is the motto of your organization?
Motto ଏଇଆ ଯେ ଆମର ଯୋଉ ଡେ ଟୁ ଡେ ଲାଇଫରେ ଏତେ ଷ୍ଟ୍ରଗଲ୍ ରହୁଛି, ଆମେ ଚାହୁଁଛୁ ଯେ ସେମାନେ ଭାବନ୍ତୁ କି ଆମ ପାଇଁ ଗୋଟେ ଅର୍ଗାନାଇଜେସନ୍ ଅଛି ଯେଉଁମାନେ ଆମ ଷ୍ଟ୍ରଗଲ୍କୁ ବୁଝିବେ ଆଉ ଆମକୁ କିଛି ହେଲ୍ପ ପ୍ରୋଭାଇଡ଼ କରିବେ, ମେଡ଼ିକାଲି ହଉ କି ଥେରାପି ହଉ କି କାଉନସିଲରଙ୍କ ପାଖକୁ ହଉ, ସେମାନେ ଆମକୁ ରାଇଟ୍ ହେଲ୍ପ କରିବେ। ଆମେ ମାନେ ଇଣ୍ଟରନେଟ୍ରୁ ବହୁତ ଭୁଲ ଭାଲ ଜିନିଷ ଦେଖିକି ଆଜିକାଲି ସୁଇସାଇଡ୍ କେତେ ବଢ଼ୁଛି, ତ ସେଟାକୁ କମେଇବା ପାଇଁ ଆମର ଏ ଆୱାରନେସ୍ଟା, ଆମ ମୋଟୋ ସେଇଆ। ଆମ ୱେବସାଇଟ୍ ଅଛି। ମୋଷ୍ଟଲି ଆମର ଏଇଟା ଭର୍ଚୁଆଲି, ଆମର କୌଣସି ଅଫିସ୍ ନାହିଁ, because ଲୋକମାନେ ନିଜ ଘରୁ ବସିକି, ଅଫିସରୁ ବସିକି, any time they can take the consultation. ଆଉ ଆମର ଯେଉଁ ଥେରାପି ୱାର୍କସପ୍ ହେଉଛି, ତା ପାଇଁ ଆମେ ଅପଲୋଡ଼ କରୁଥାଉ କି କେଉଁଠି କେଉଁ ଦିନ ହେବ ଆମ ସୋସିଆଲ ମିଡ଼ିଆ ପେଜ୍ରେ ବି ସୁସ୍ଥ। ତ ସେଇଠି ଆମେ ପୋଷ୍ଟ କରିଥାଉ, ସେମାନେ ଆସିପାରିବେ। ଆମେ ପାର୍କରେ କରୁ ବେଳେବେଳେ, ଏକାମ୍ର କାନନ ପାର୍କରେ କରୁ, ତ ସେମାନେ ଆସିପାରିବେ ସେ ସବୁ ଇଏରେ। ସେଇ ଜିନିଷଟା ତ ଆମେ କାଢ଼ିବାକୁ ଚାହୁଁଛୁ, ଆମେ କେଟାକୁ ନର୍ମାଲ କରିବାକୁ ଚାହୁଁଛୁ। ଆମକୁ ଥଣ୍ଡା, କାହାକୁ ଡାଇବେଟିସ୍ ହେଉଛି, ସେମିତି ହିଁ ଏନ୍ଜାଇଟି ଏଇଟା କାହାକୁ ବି ହେଇପାରେ। ଏଥିରେ କିଛି ଏମିତି ନାହିଁ ଯେ କି ସେ ପାଗଳ ଆଉ ନହେଲେ ସେ ଆକ୍ଟିଂ କରୁଛି, ଏଇଟା ସେମିତି କିଛି ବି ନାହିଁ। ଏନ୍ଜାଇଟି କାହାକୁ ବି ହେଇପାରେ, ଭଲ ଲୋକକୁ ହେଇପାରେ, କୌଣସି ବି ଯୋଉ ଲୋକ ଷ୍ଟ୍ରଗଲ୍ କରୁଥାଏ ତାକୁ ବି ହେଇପାରେ। ତ ଏଥିରେ କିଛି ନାହିଁ ଯେ ସେ ପାଗଳ, that's not it.
What is the message of your organization?
So message ଏଇଆ ଥିବ ଯେ ଲାଇକ୍ ଆପଣ ନିଜକୁ ନିଜ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ସେଲ୍ଫ ଲଭ୍ ଦିଅନ୍ତୁ। ସେଲ୍ଫ ଲଭ୍ ମାନେ କି ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା, ଡ୍ରଇଂ କରିବା, ପାର୍କରେ ଯାଇକି ଟିକେ ଏକ୍ସରସାଇଜ କରିବା, ବୁଲିବା, କି ଆମ ସହିତ ଥେରାପିରେ ଯେମିତି ଡାନ୍ସ କରିବା, ମ୍ୟୁଜିକ୍ ଶୁଣିବା। ସୋ ନିଜ ଟାଇମ୍ ସ୍ପେଣ୍ଡ କଲେ ଆପଣ ବୁଝିପାରିବେ ନିଜକୁ କ'ଣ ପ୍ରୋବ୍ଲେମ୍ ହେଉଛି, ଆଉ yeah, you'll feel good with it. ଆପଣ ବହୁତ ଭଲ ଲାଗିବ।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।